ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ପରିବାର ଖଣ୍ଡ ଯାହା କୁହନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ଏଇଭଳି ଗୁରୁଦେବ କହିଲେ, ପଣ୍ଡିତ କହିଲେ ଚୋରକୁ, କହିଲେ ବାବୁରେ ତୋତେ କୃଷ୍ଣ ଦେଖାଦେଲେ, ବୃନ୍ଦାବନ ତ ଚାଲି ଚାଲି ଯାଇଥିଲୁ। ହଁ, ତମେ ମୋତେ ଯେଉଁ ଆଡ୍ରେସ୍ ବତେଇଥିଲ ସେଇ ଆଡ୍ରେସ୍ ମୁଁ ଯାଇ ଦେଖିଲି, ସତକୁ ସତ ଗାଈଆଳ ପିଲା ସହିତ ସେଇ କୃଷ୍ଣ ଖେଳୁଛି, ଆଉ ତା ଦେହରେ ହୀରା ଲୀଳା ମୋତି ମାଣିକ୍ୟ ସବୁ ଯାକ ଖଞ୍ଜା ହେଇଛି। ଦେଖିଲୁ, ନେଇ ଆଇଲୁନୁ, ଦେଖିଲୁ କାଢ଼ିକି ତା ଦେହରୁ ନେଇ ଆଇଲୁନି, ସାତ ପୁରୁଷ ପର୍ଯ୍ୟନ୍ତ ଭୋଗ କରିଥାନ୍ତୁ। ନାଇଁ ନାଇଁ, ଇଚ୍ଛା ହେଲା ଯେ ନେଇ ଆସିବା ପାଇଁ, ପୁଣି ମୁଁ ଦେଖିଲି ଯଦି ମୁଁ କାଢ଼ି ଆଣିବି ସେଗୁଡ଼ିକ ସେ ଅସୁନ୍ଦରିଆ ଦେଖାଯିବନି, ଆଉ ସେଇଥିପାଇଁ ମୁଁ ଆଣିଲିନି, ସେଇଥିପାଇଁ ତା ଦେହରୁ ମୁଁ କାଢ଼ିକି ଆଣିଲିନି। ପଣ୍ଡିତ କହିଲେ ପାଗଳାଟା। ଚୋର କହିଲେ ପଣ୍ଡିତ ଏମିତି କ'ଣ ମୋ ମୁହଁକୁ ଚାହୁଁଛନ୍ତି ଭଲ ଭଲ ହେଇକି, କାହିଁ ଆପଣଙ୍କର କ'ଣ ବିଶ୍ୱାସ ହେଉନି? ନା ବିଶ୍ୱାସ ତ ଦୂର କଥା, ତୁ ବୃନ୍ଦାବନରେ କୃଷ୍ଣଙ୍କୁ ଦେଖିଲୁ କହୁଛୁ। ନା ହଁ, ଚାଲୁନାହାନ୍ତି ମୋ ସାଙ୍ଗରେ। ଚୋରକୁ ଜବରଦସ୍ତ ଚୋର ପଣ୍ଡିତକୁ ଧରି ଚଲେଇ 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 ବୃନ୍ଦାବନ ନେଇକି ପହଞ୍ଚେଇଲା। ଗାଈଆଳ ପିଲାମାନେ ଗାଈ ଚରଉଛନ୍ତି, ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖିଗଲା, କହିଲା ହେଇ ପଣ୍ଡିତେ ଦେଖିଲେ ଦେଖିଲେ ସେଇ ଗାଈଆଳ ପିଲାମାନେ ଯେଉଁ ଗାଈ ଚରଉଛନ୍ତି ତାଙ୍କ ଭିତରେ ହେଇ ଯେଉଁ ଶ୍ୟାମଳ ବର୍ଣ୍ଣ ହେଇକି ହୀରା ଲୀଳା ମୋତି ମାଣିକ୍ୟ ସବୁ ଦେହରେ ଖଞ୍ଜା ହେଇଛି, କି ସୁନ୍ଦର କି ଚିକଚିକି ଦେଖାଯାଉଛନ୍ତି। ପଣ୍ଡିତେ ଗାଈଆଳ ପିଲା ମୁହଁକୁ ଆଡ଼କୁ ଚାହିଁଲେ, ଏପଟେ ଚୋର ମୁହଁକୁ ଚାହିଁଲେ, କହିଲେ ଏଇ ରେ ହେଇ ଏଟା ବାଇଆଟା ପାଗଳାଟା, ଏ ଗାଈଆଳ ପିଲାକୁ ଦେଖିକି କହୁଛି କୃଷ୍ଣ। ଚୋର ଏଇ ସମୟରେ କହିଲା, ହେ ପଣ୍ଡିତେ ଆପଣ କିଛି ଦେଖିପାରୁନାହାନ୍ତି? ନାଇଁ ରେ ବାପା, ମୋତେ ତ ଖାଲି ଗାଈଆଳ ପିଲା ଗୁଡ଼ିକ ଦେଖାଯାଉଛନ୍ତି, କୃଷ୍ଣ କାହିଁ? ଚୋର ଏଇ ସମୟରେ ଦୁଇ ହାତ ଯୋଡ଼ିଦେଲା, ହେ ଗୋବିନ୍ଦ, ହେ ମାଧବ ପ୍ରଭୁ, ଆପଣ ମୋତେ ଦେଖା ଦଉଛନ୍ତି, ମୋ ପଣ୍ଡିତକୁ ଦେଖା ଦଉନାହାନ୍ତି। ଏ ପଣ୍ଡିତଙ୍କୁ ଆପଣ ଦୃଶ୍ୟମାନ ହେଉନାହାନ୍ତି, କାରଣ କ'ଣ ହେ ଗୋବିନ୍ଦ? ପ୍ରଭୁ କହିଲେ ଚୋରରେ ବାବୁରେ, ଇରେ ତୋର ଯେଉଁ ନିଷ୍କପଟ ହୃଦୟ, ତୋ ଭିତରେ ଯେଉଁ ପାତ୍ରତା ଅଛି ତାହା ପଣ୍ଡିତ ଭିତରେ ନାହିଁ। 50 ବର୍ଷ ତ ଠାକୁର ପୂଜା କରୁଥାଉ ବରଂ ତା ଭିତରେ ସେ ନିଷ୍ଠା ନାହିଁ, ସେ ନିଷ୍ଠା ନାହିଁ, ସେ ଭକ୍ତି ନାହିଁ, ସେ ବନ୍ଦନା ନାହିଁ, ଆଉ କେମିତି ମୁଁ ତାକୁ ଦେଖାଦେବି? ଚୋର କହିଲା ପ୍ରଭୁ ଯଦି ମୋର କିଛି ପୁଣ୍ୟ ଥିବ ତାହେଲେ ସେଇ ପୁଣ୍ୟ ବଳରେ ପଣ୍ଡିତଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ପଣ୍ଡିତ ଦର୍ଶନ ପାଇଲେ ଏବଂ ଚୋରର ପାଦ ତଳେ ପଡ଼ିଗଲେ। ଆଜିଠାରୁ ତୁ ହେଲୁ ପଣ୍ଡିତ, ମୁଁ ହେଲି ଚୋର, ପଣ୍ଡିତ କହିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେ ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ମତି। ଭଗବାନଙ୍କ ସ୍ତୁତି ବନ୍ଦନା କରିବା। ଆଉ ମନରେ ସୁଖମ ନିର୍ମଳ ହେତୁ ଧରିବ ହୃଦୟ ସ୍ଥଳ ସେବା କରିବ ନୀତି ଦିନା ଶ୍ରୀ ରାଧା କୃଷ୍ଣ ହେବ ମାନ୍ୟ। ରାଧେ ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ। ସେବା କରିବ ନୀତିଦିନ, ଶ୍ରୀରାଧା କୃଷ୍ଣ ହେବ ମାନ୍ୟ। ଅର୍ଥାତ୍ ଜଗତର ସଂସାର ସେବା କରିବେ, ଜଗତକୁ ଭଗବତ ସ୍ୱରୂପ ମନେ କରିବେ। ୟାକୁ କହନ୍ତି ନବତା ଭକ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନବତା ଭକ୍ତି ପ୍ରଥମ ହେଉଛି ଶ୍ରବଣ ଭକ୍ତି। ଇଏ ଶ୍ରବଣ ଭକ୍ତିରେ ଆସିଲେ ପରୀକ୍ଷିତ ମହାରାଜ, କୀର୍ତ୍ତନ ଭକ୍ତିରେ ଆସିଲେ ନାରଦ, ଦର୍ଶନ ଭକ୍ତିରେ ହେଲେ କଂସ, ଦର୍ଶନ କରି ମଲା। ଚତୁର୍ଥ ଭକ୍ତି ହେଉଛି ସ୍ମରଣ ଭକ୍ତିରେ ଆସିଲେ ଧ୍ରୁବ ଏବଂ ସପ୍ତ ଋଷିମାନେ। ପଞ୍ଚମ ଭକ୍ତି ହେଉଛି ପାଦ ସେବା ଭକ୍ତିରେ ଉଦ୍ଧବଙ୍କ ନାଁ ଆସିଲା। 6 ନମ୍ବର ଭକ୍ତି ହେଉଛି ଅର୍ଚ୍ଚନ ଭକ୍ତିରେ ପୃଥିବୀ ମା ଅର୍ଚ୍ଚନା କରେ ଯେତେବେଳେ ତା ବକ୍ଷରେ ପାପର ଭାର ସହିବା ଅସହ୍ୟ ହୁଏ। ସପ୍ତମ ଭକ୍ତି ହେଉଛି ବନ୍ଦନ ଭକ୍ତି, ଶୁକମୁନି କୃଷ୍ଣଙ୍କର ବନ୍ଦନା ଗାଇଲେ, କୃଷ୍ଣଙ୍କର ବନ୍ଦନା ଗାଇଲେ, ପ୍ରଭୁଙ୍କର ବନ୍ଦନା ଗାଇଲେ କି ନା ଶୁକମୁନି। ଅଷ୍ଟମ ଭକ୍ତି ହେଉଛି ଦାସ୍ୟ ଭକ୍ତି, ଦାସ୍ୟ ଭକ୍ତିରେ ଭକ୍ତ ଆସିଲେ ଅକ୍ରୁର। ନବମ ଭକ୍ତି ହେଉଛି ଆତ୍ମନିବେଦନ ଭକ୍ତି, ଆତ୍ମନିବେଦନ କରି ନିଜକୁ ସମର୍ପିତ କରିଦେବା ଭଗବାନ ନିକଟରେ। ଗୋପୀ ବ୍ରାହ୍ମଣୀ ସ୍ତ୍ରୀମାନେ ଆସିଲେ ନବମ ଭକ୍ତିରେ, ଆତ୍ମନିବେଦନ ଭକ୍ତିରେ। ବଳିରାଜା ମଧ୍ୟ ଆତ୍ମନିବେଦନ ଭକ୍ତିରେ ଆସନ୍ତି। ତେଣୁ ଇଏ 9 ପ୍ରକାର ଭକ୍ତି। ଆଉ ଏ ନବ ଭକତି ଲକ୍ଷଣ ଧଇଲେ ଯେଉଁମାନେ ଶୁଣ ରାଧେ ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ। ଏ ନବ ଭକତି ଲକ୍ଷଣ ଧଇଲେ ଯେଉଁମାନେ ଶୁଣ। ଏ 9 ପ୍ରକାର ଭକ୍ତି କେଉଁମାନେ ସବୁ ଏ ଭକ୍ତିକି ଧରିଛନ୍ତି ଜାଣି ନିଅନ୍ତୁ। ଶ୍ରବଣ ଭକ୍ତି ପରୀକ୍ଷିତ ଶ୍ରୀ ଭାଗବତେ ଦେଲେ ଚିତ ରାଧେ ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ। ଶ୍ରବଣ ଏ ଭକ୍ତି ପରୀକ୍ଷିତ ଶ୍ରୀ ଭାଗବତେ ଦେଲେ ଚିତ୍ତ। ଶ୍ରବଣ ଭକ୍ତିରେ କିଏ ଆସିଲେ ନା ପରୀକ୍ଷିତ ମହାରାଜ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ପରୀକ୍ଷିତ ହେଉଛନ୍ତି କିଏ ନା ପାଣ୍ଡବମାନଙ୍କର ବଂଶଜ, ଇଏ ପାଣ୍ଡବମାନଙ୍କର ଉତ୍ତରାଧିକାରୀ, ହସ୍ତିନା ସିଂହାସନ ଉତ୍ତରାଧିକାରୀ ହେଉଛନ୍ତି ପରୀକ୍ଷିତ ମହାରାଜ। ଜ୍ଞାନୀ ଗୁଣୀମଣ୍ଡଳୀ, ବାପାଙ୍କ ନାମ ହେଉଛନ୍ତି ଅଭିମନ୍ୟୁ, ମା ହେଲେ କି ନା ଉତ୍ତରା। ମା ହେଲେ ଉତ୍ତରା, ବିରାଟ କନ୍ୟା ହେଲେ ଉତ୍ତରା ମା, ଏବଂ ବାପା ହେଲେ ଅଭିମନ୍ୟୁ। ତାଙ୍କ ପୁଅ ହେଲେ ପରୀକ୍ଷିତ ମହାରାଜ। ଯେତେବେଳେ ମା ଗର୍ଭରେ ଥିଲେ, ଉତ୍ତରାଙ୍କ ଗର୍ଭରେ ଥିଲେ, ବାପା ତାଙ୍କର ଗର୍ଭରେ ଥିଲା ବେଳେ ଚାଲିଗଲେ କି ଅଭିମନ୍ୟୁ। ସପ୍ତରଥୀ ମାନେ ଚକ୍ର ବିହରେ କପଟରେ ତାଙ୍କୁ ମାରିଦେଲେ। ତେଣୁ ସ୍ୱାମୀ ମରିବାର ଦୁଃଖକୁ ଉତ୍ତରା ଭୁଲିଗଲେ। ଭଗବାନ କୃଷ୍ଣ କହିଲେ, ହେ ଉତ୍ତରା, ମୁଁ ଅଛି, କାହିଁ ବ୍ୟସ୍ତ ହେଉଛୁ, ମୁଁ ପରା ଅଛି। ଉତ୍ତରା ଚୁପ୍ ହେଇ ରହିଥିଲା, କାହିଁକି ନା ଗର୍ଭସ୍ଥ ସନ୍ତାନ, ପାଣ୍ଡବମାନଙ୍କର ଉତ୍ତରାଧିକାରୀ ବଂଶଜ ଗର୍ଭରେ ବଢୁଛି, କୂଳ ପ୍ରଦୀପ ରୂପରେ ସ୍ୱୟଂ ପରୀକ୍ଷିତ ମହାରାଜ। 18 ଦିନର ମହାଭାରତ ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମ ମରିଗଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ମରିଗଲେ ଏବଂ ମରିଗଲେ ଶଲ୍ୟ, ମରିଗଲେ ମହାରଥୀ କର୍ଣ୍ଣ, ମହାଭାରତ ଯୁଦ୍ଧରେ ବୀରଗତି ଯେତେବେଳେ ପ୍ରାପ୍ତ କଲେ, ଦୁର୍ଯ୍ୟୋଧନର 99 ଭାଇମାନେ ଯେତେବେଳେ, ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଅନେକ ଅନେକ ଭାଇ ଯେତେବେଳେ ମଲେ, ଏହି ସମୟରେ ଦୁର୍ଯ୍ୟୋଧନ ଜାଣିନେଲା ଯେ ଯୁଦ୍ଧ ମୁଁ ହାରିବି, ଏ 18 ଦିନର ମହାଭାରତ ଯୁଦ୍ଧ ଆଉ ଜିତି ପାରିବି ନାହିଁ, ମୁଁ ହାରିବି, ହାରିବି, ହାରିବି ମୋ ଯୁଦ୍ଧ।
ଆଉ ଜିତି ପାରିବି ନାହିଁ। ତେଣୁ ଦୁର୍ଯ୍ୟୋଧନ ଭାଙ୍ଗି ପଡ଼ିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ରହିଲେ, ପିତାମହ ଭୀଷ୍ମ ଚାଲିଗଲେ, ମୋର ଅତି ପ୍ରିୟ, ମୋର ବନ୍ଧୁ, ମୋର ସଖା କର୍ଣ୍ଣ, ମହାରଥୀ କର୍ଣ୍ଣ ଚାଲିଗଲେ। ଯେଉଁଦିନଠାରୁ ସେଇଦିନ ଯୁଦ୍ଧ ହାରିଗଲି। ମୋର ଭାଇ ଅନେକ ମରିଛନ୍ତି କୁରୁକ୍ଷେତ୍ରରେ, ଆଉ ଯୁଦ୍ଧ ମୁଁ ଜିତି ପାରିବି ନାହିଁ। କୃପାଚାର୍ଯ୍ୟ ଗଲେ, କେତେ କେତେ ମହାରଥୀ ମଲେ, କରିବି କ'ଣ? ମଥାରେ ହାତ ଦେଇ ଚିନ୍ତାରେ ଥାଏ ଦୁର୍ଯ୍ୟୋଧନ, ଅତିମାନି ଦୁର୍ଯ୍ୟୋଧନ। ଏହି ସମୟରେ ଅଶ୍ୱତ୍ଥାମା ଆସିକି ପହଞ୍ଚିଲା। କହିଲେ, ବନ୍ଧୁ ସଖା, କ'ଣ ହେଇଛି, କ'ଣ ହେଇଛି? ନା ଆଉ କିଏ ଅଛି? ଏ ଅଶ୍ୱତ୍ଥାମା, ଦ୍ରୋଣପୁତ୍ର ଗୁରୁପୁତ୍ର ଅଶ୍ୱତ୍ଥାମା, ମୁଁ ଆଜି ହାରିଗଲି ଯୁଦ୍ଧରେ, ଭାଙ୍ଗି ପଡ଼ୁଛି, ମୋର ଆଉ ଅସ୍ତିତ୍ୱ କିଛି ରହିଲା ନାହିଁ। ନା ମାନେ ନା ମୋର ଭାଇମାନେ ମଲେ, ମୋ ବନ୍ଧୁ କର୍ଣ୍ଣ ମଲେ, ଭୀଷ୍ମ ମଲେ, ଦ୍ରୋଣାଚାର୍ଯ୍ୟ ମଲେ, କୃପାଚାର୍ଯ୍ୟ ମଲେ, ଆଉ କିଏ ରହିଲେ? ଆଉ କାହାର ଭରସାରେ ମୁଁ ଯୁଦ୍ଧ ଜିତିବାର ସ୍ୱପ୍ନ ଦେଖିବି? ସବୁ ଚାଲିଗଲେ। ଅଶ୍ୱତ୍ଥାମା କହିଲେ, ସବୁ ଚାଲିଗଲା ପରେ ମଧ୍ୟ ମୁଁ ଅଛି, ହେ ସଖା, ମୁଁ ଅଛି। ଦ୍ରୋଣ ତୁମର ଗୁରୁପୁତ୍ର ଅଶ୍ୱତ୍ଥାମା, ମୃତ୍ୟୁଞ୍ଜୟୀ ମୋଟେ, ମରିବି ନାହିଁ ମୁଁ। ମୋ ମସ୍ତକରେ ମଣି ରହିଛି, ମରିବି ନାହିଁ। ତେଣୁ ମୁଁ ତୁମର ଶତ୍ରୁକୁ ଆଜି ପ୍ରତିଜ୍ଞା କରୁଛି, ମାରିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଅଶ୍ୱତ୍ଥାମା କ'ଣ କଲା ନା ରାତିରେ ଯୁଦ୍ଧ ହେବ ନାହିଁ, ନିଷେଧ। ମହାଭାରତ ଯୁଦ୍ଧ କେବଳ ଦିନରେ ହୁଏ କୁରୁକ୍ଷେତ୍ରରେ। ନିୟମ ରହିଥିଲା ଯୁଦ୍ଧରେ ହେବା ପୂର୍ବରୁ, ଏଇ ନିୟମରେ ସେମାନେ ମାନିକି ଚଳିବେ। ରାତି ଦିନ ସାରା ଯୁଦ୍ଧ ହେବ, ରାତିରେ ପାଣ୍ଡବମାନେ କୌରବମାନଙ୍କ ଶିବିରକୁ ଯାଇପାରିବେ, କୌରବମାନେ ପାଣ୍ଡବମାନଙ୍କ ଶିବିରକୁ ମଧ୍ୟ ଆସିପାରିବେ। ଏଇ ଗୋଟେ ବିଧି ରହିଥିଲା, ଏଇ ନିୟମ ରହିଥିଲା। ତେଣୁ ରାତିରେ ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ନିଷେଧ ଥାଏ। ଯେତେବେଳେ ଅଶ୍ୱତ୍ଥାମା କହିଲେ, ହେ ଦୁର୍ଯ୍ୟୋଧନ, ମୁଁ ପ୍ରତିଜ୍ଞା କରୁଛି, ମୁଁ ପ୍ରତିଜ୍ଞା କରୁଛି, ଆଜି ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡ ଆଣି ତୋ ପାଦ ତଳେ ଥୋଇଦେବି। ଆଜି ପାଣ୍ଡବ ପାଞ୍ଚ ଭାଇକି ମୁଁ ମାରିବି ଆଜି। ରାତିରେ ଅଶ୍ୱତ୍ଥାମା ଲୁଚିକି ଯାଇକି ପହଞ୍ଚିଲା ପାଣ୍ଡବମାନଙ୍କର ଛାଉଣିରେ। ଭଗବାନ କୃଷ୍ଣ ଜାଣିପାରିଲେ ଏଇ ଘଟଣା ଘଟିବ, ତେଣୁ ପାଣ୍ଡବମାନଙ୍କୁ ଆଉ ଯେଉଁ ଜାଗାରେ ସେ ଶୋଉଥିଲେ ଛାଉଣିରେ, ସେଠି ଆଉ ସେଦିନ ଶୁଆଇଲେନି। ରାତିରେ ପାଣ୍ଡବମାନଙ୍କୁ ଭଗବାନ କୃଷ୍ଣ ନେଇ ଆସିଲେ କୌଣସି ବାହାନା କରିକି, ଏବଂ ସେଇ ଜାଗାରେ ଦ୍ରୌପଦୀର ପାଞ୍ଚ ପୁତ୍ର ଶୋଇଲେ ଯେଉଁଠି ପାଣ୍ଡବମାନେ ଶୋଉଥିଲେ। ଅଶ୍ୱତ୍ଥାମା ଗଲା, ଅନ୍ଧାରରେ ଜାଣିଲା ଯେ ଏ ପାଣ୍ଡବମାନେ ବୋଧେ ଶୋଇଥିବେ, ଅନ୍ଧାରରେ ଜାଣିପାରିଲା ନାହିଁ, ଭାବିଲା ଗୋଟେ ପାଣ୍ଡବ ପାଞ୍ଚ ଭାଇ ଶୋଇଥିବେ। ତେଣୁ କ'ଣ କଲା? ଦିବ୍ୟାସ୍ତ୍ର ପ୍ରୟୋଗ କଲା। ଦିବ୍ୟାସ୍ତ୍ର ମାନେ ଛାଡ଼ି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ମାରିଦେଲା। ଭଗବାନ କୃଷ୍ଣ ଜାଣିପାରିଲେ ଘଟଣା ଘଟିଲାଣି। ଯେତେବେଳେ ପାଣ୍ଡବମାନେ ଫେରିକି ଦେଖିଲେ ତାଙ୍କର ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ନାହାନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଦ୍ୱାରା ଦ୍ରୌପଦୀ ଯେଉଁ ପାଞ୍ଚ ପୁତ୍ର ପାଇଥିଲେ, ସେ ପଞ୍ଚପୁତ୍ର ଆଉ ନାହାନ୍ତି। ତେଣୁ ଦ୍ରୌପଦୀ ବହୁତ ଜୋରେ କ୍ରନ୍ଦନ କଲେ, ବୁକୁ ଫଟେଇ କାନ୍ଦିଲେ। ଗୋଟେ ମାର ପାଞ୍ଚ ପାଞ୍ଚଟା ଛୁଆ ଚାଲିଗଲା, କାନ୍ଦିଲେ ବିକଳରେ। ଏବଂ ପାଣ୍ଡବମାନେ କହିଲେ, ହେ ପାଞ୍ଚାଳୀ, ଯଦି ସେ ଅଶ୍ୱତ୍ଥାମା ଆମର ପୁତ୍ର ସନ୍ତାନମାନଙ୍କୁ ମାରିଛି, ଛାଡ଼ିବୁ ନାହିଁ ଆଜି ଆମେ ତାକୁ, ଆଜି ତାକୁ ବିନାଶ କରିବୁ। ଅଶ୍ୱତ୍ଥାମା ସହିତ ଯୁଦ୍ଧ ଘମାଘୋଟ ହେଲା ଅର୍ଜୁନର, ଏବଂ ଅଶ୍ୱତ୍ଥାମା ନିରସ୍ତ୍ର ହେଇଗଲା, ପରାସ୍ତ ହେଇଗଲା। ଯେତେବେଳେ ପରାସ୍ତ ହେଇଗଲା, ଏଇ ସମୟରେ ପରାସ୍ତ ହେବା ସମୟରେ ଦେଖିଲା ଆଉ ପାରିବି ନାହିଁ। ଏ ପାଣ୍ଡବମାନେ ତ ଜୀବିତ ଅଛନ୍ତି, ମୁଁ ମାରିଛି କାହାକୁ? ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିଦେଲି। ଆହା ହା, କେଡ଼େ ନିଷ୍ଠୁର କର୍ମ ମୁଁ କଲି। ହଉ ଠିକ୍ ଅଛି, ତ ଘଟିଗଲାଣି ଘଟଣା, ଫେରି ଆସିପାରିବନି। ଠିକ୍ ଅଛି, ଏମାନେ ମୋତେ ମଧ୍ୟ ଛାଡ଼ିବେ ନାହିଁ, ପାଣ୍ଡବମାନେ ମାରିଦେବେ ମୋତେ ଜୀବନରେ। ଯଦି ଏମାନେ ମୋତେ ଛାଡ଼ିବେ ନାହିଁ, ତାହେଲେ ମୁଁ କାହିଁ ଛାଡ଼ିବି? ତେଣୁ ଅଶ୍ୱତ୍ଥାମା ଧନୁରେ ବ୍ରହ୍ମାସ୍ତ୍ରକୁ ସ୍ମରଣ କଲା, ବ୍ରହ୍ମାସ୍ତ୍ରକୁ ସ୍ମରଣ କଲା। କହିଲେ, ବ୍ରହ୍ମାସ୍ତ୍ର ମୁଁ ଛାଡ଼ିଦେବି, ସେ ପାଣ୍ଡବର ବଂଶଜ ବଢ଼ୁଛି ଉତ୍ତରାର ଗର୍ଭରେ। ଇରେ ତୁମର ବଂଶ ରକ୍ଷା ହେବ ଭାବୁଛ କି? ମୁଁ ତୁମର ବଂଶ ବିନାଶ କରିଦେବି। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରକୁ ସ୍ମରଣ କରି ବ୍ରହ୍ମାସ୍ତ୍ର ଛାଡ଼ିଦେଲା। କ୍ଷିପ୍ର ଗତିରେ ବ୍ରହ୍ମାସ୍ତ୍ର ଯାଉଛି। ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ରକୁ ସ୍ମରଣ କରିବା ପାଇଁ ଯାଉଛି, ପୁଣି ଭଗବାନ ଅଟକେଇଲେ, କହିଲେ ନାହିଁ ଅର୍ଜୁନ, ଏ ଦୁଇଟି ବ୍ରହ୍ମାସ୍ତ୍ର ଯେତେବେଳେ ସଂଯୋଗ ଘଟିବ, ଯେତେବେଳେ ପରସ୍ପର ଟକ୍କର ଖାଇବ, ଇଏ ସୃଷ୍ଟି ରହିବ ନାହିଁ, ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛି, କ୍ଷିପ୍ର ଗତିରେ ବ୍ରହ୍ମାସ୍ତ୍ର ଯାଉଛି, ଯାଇ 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 ଉତ୍ତରାଙ୍କ ଗର୍ଭ ନିକଟରେ ପହଞ୍ଚିଲା। ଗର୍ଭ ଯନ୍ତ୍ରଣା ଛଟପଟ ହେଉଛନ୍ତି ଉତ୍ତରା। ଆହୁରି ବିଷମ ପୀଡ଼ା ଯନ୍ତ୍ରଣା ବେଦନାରେ ଉତ୍ତରା ଛାଟିପିଟି ହେଲା। ଗର୍ଭସ୍ଥ ଉତ୍ତରାଙ୍କ ଗର୍ଭରେ ବ୍ରହ୍ମାସ୍ତ୍ର ପଶି ଗର୍ଭସ୍ଥ ସନ୍ତାନଙ୍କ ଭ୍ରୂଣକୁ ନଷ୍ଟ କରିବ। ଉତ୍ତରା ଡାକିଲା, କହିଲା, ହେ ଗୋବିନ୍ଦ, ହେ ମାଧବ, ହେ ମାଧବ, ହେ କେଶବ, ଏ ପରିବାର ମୋ ବାପା ଝିଅ ଦଉନଥିଲେ। ହେ କୃଷ୍ଣ, ଯୋଉ ପରିବାର ଯୁଦ୍ଧର ଘମାଘୋଟ ଲାଗିଛି ସଂଘର୍ଷ, ସେ ପରିବାର କିଏ ବାପ ତା ଝିଅକୁ କ'ଣ ବାହା ଦେବ ନା? ତଥାପି ମୋ ବାପା ଏ ଘରକୁ ଝିଅ ଦେଲେ। କାହିଁକି ନା ସେତେବେଳେ ଆପଣ କହିଥିଲେ, ହେ ଉତ୍ତରା, ମୁଁ ଅଛି, ଯୁଦ୍ଧ ଲାଗି ତ ମୁଁ ଅଛି, ମୋ ଭରସାରେ। ଆପଣଙ୍କ କଥାରେ ବିଶ୍ୱାସ ରଖି ମୁଁ ଏଇ ଘରକୁ ଆସିଥିଲି, ଅଭିମନ୍ୟୁକୁ ବାହା ହେଲି, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁକୁ ବାହା ହେଲି, ଏ ପାଣ୍ଡବର ଘରଣୀ ମୁଁ ହେଲି। କିନ୍ତୁ କିଛି ଦିନ ଅନ୍ତ ହୁଅନ୍ତେ ମୋ ସ୍ୱାମୀ ଚାଲିଗଲେ ଯୁଦ୍ଧ। ଯେତେବେଳେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ମୋ ସ୍ୱାମୀ ମରିଗଲେ ଯୁଦ୍ଧରେ, କ'ଣ ନା ବୀରଗତି ପ୍ରାପ୍ତ କଲେ। ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ହେ କୃଷ୍ଣ, ଆଉ ଜୀବନ ରଖିବି ନାହିଁ, ଜୀବନ ହାରିଦେବି, ଏ ଜୀବନ ରଖି ମୋ ସ୍ୱାମୀ ଚାଲିଗଲେ, କାହା ମୁହଁ ଚାହିଁକି ବଞ୍ଚିବି? ସେତେବେଳେ ଆପଣ ମୋତେ ଆଶ୍ୱାସନା ଦେଇ କହିଥିଲେ, ହେ ଉତ୍ତରା, ମୁଁ ଅଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଆତ୍ମହତ୍ୟା କରନା, ମୁଁ ଅଛି। ଆପଣଙ୍କ କଥାରେ ବିଶ୍ୱାସ ରଖି, ଆପଣଙ୍କ ଉପରେ ଭରସା ରଖି ମୁଁ ବଞ୍ଚି ରହିଥିଲି, ନହେଲେ ମରିଯାଇଥାନ୍ତି। ପୁଣି ସେଇ ମୁଁ ଅଛି ବୋଲି ଆପଣ କହିଲେ, ହେ ଗୋବିନ୍ଦ, ହେ କେଶବ, ମରିଯାଇଥାନ୍ତି, ଆପଣ କହିଲେ ମୁଁ ଅଛି। ସ୍ୱାମୀ ମରିବାର ଦୁଃଖ ମୁଁ ଭୁଲିଗଲି, ଆପଣଙ୍କ କଥାରେ ବିଶ୍ୱାସ ରଖି ଆପଣଙ୍କୁ ଚାହିଁ। କିନ୍ତୁ ଆଜି ବ୍ରହ୍ମସ୍ୱର ଆସୁଛି, ମୋ ସ୍ୱାମୀ ଚାଲିଗଲେ, ତାଙ୍କର ଅଂଶ ରୂପରେ ମୋ ଗର୍ଭସ୍ଥ ସନ୍ତାନକୁ ଆଜି ବ୍ରହ୍ମସ୍ୱର ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ଆଜି ଭିତରେ ପଶିକି ମାରୁଛି। ହେ ଗୋବିନ୍ଦ, ହେ ମାଧବ, ହେ କେଶବ, ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ଉତ୍ତରାର ବିକଳ ଡାକ ଶୁଣିକି ଗର୍ଭକୁ ପ୍ରବେଶ କଲେ। ଗର୍ଭରେ ପ୍ରବେଶ କରି ଚକ୍ର ଆଢୁଆଳ କରି ପରୀକ୍ଷିତ ମହାରାଜକୁ ରକ୍ଷା କଲେ। ବ୍ରହ୍ମାସ୍ତ୍ର ଫେରିଗଲା। ଗର୍ଭରେ ସ୍ଥାୟୀ ଥାଇ ପରୀକ୍ଷିତ ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲେ, ସାକ୍ଷାତ ନାରାୟଣଙ୍କୁ ଦର୍ଶନ କଲେ। କି ନା ପରୀକ୍ଷିତ ମା ଗର୍ଭରେ ଦର୍ଶନ କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ସେଇ ପ୍ରଭୁ ଦିନ, ସେଇ ପ୍ରଭୁ ଯିଏ ଦଇତାରୀ, ଯିଏ କୋଟି ବ୍ରହ୍ମାଣ୍ଡର ଅଧିକାରୀ, ଯିଏ ଐଶୀ ଶକ୍ତିର ଅଧିକାରୀ, ତାଙ୍କର ଲୀଳା ହେଉଛି କ'ଣ ନା ଅନନ୍ତ ଅସୀମ ତାଙ୍କର ଲୀଳା। ତାଙ୍କ ଲୀଳାକୁ କିଏ ବୁଝିବ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରଭୁଙ୍କ ଲୀଳାକୁ ସାଧାରଣ ମଣିଷ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏହି ସମୟରେ ଉତ୍ତରା କହୁଛି, ପ୍ରଭୁ ହେ ଗୋବିନ୍ଦ, ହେ ମାଧବ, ହେ କେଶବ, ତୁମ୍ଭ ମନ କଥା କିଏ ସେ ଜାଣିବ, ଜାଣିଥିଲେ ଗୋପାଳୁଣୀ ବ୍ରହ୍ମ ରଜନୀ କି ତିଳାର୍ଦ୍ଧ ମଣିଲେ, ଧନ୍ୟ ସେ ଗୋପ ତରୁଣୀ। ତୁମ୍ଭ ମନ କଥା କିଏ ସେ ଜାଣିବ, ଜାଣିଥିଲେ ଗୋପାଳୁଣୀ। ବ୍ରହ୍ମ ରଜନୀ କି ତିଳାର୍ଦ୍ଧ ମଣିଲେ, ଧନ୍ୟ ସେ ଗୋପ ତରୁଣୀ। ତେଣୁ ହେ ଗୋବିନ୍ଦ, ହେ ମାଧବ, ଆପଣଙ୍କ ମନ କଥା ଗୋପୀମାନେ ଜାଣିଥିଲେ, ଗୋପୀମାନେ ଆପଣଙ୍କୁ ପାଇଥିଲେ। ପ୍ରଭୁ ରକ୍ଷା କର, ରକ୍ଷା କର। ଉତ୍ତର ଡାକିଲା ଏଭଳି ପ୍ରଭୁ ଗର୍ଭରେ ରହି ପରୀକ୍ଷିତ ମହାରାଜକୁ ରକ୍ଷା କଲେ। ତେଣୁ ସେଇ ପରୀକ୍ଷିତ ମହାରାଜ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଯିଏ ମା ଗର୍ଭରେ, ଉତ୍ତରା ଗର୍ଭରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକ୍ଷାତ ନାରାୟଣଙ୍କୁ ଯିଏ ଦର୍ଶନ କରିଥିଲେ, ସେଇ ପରୀକ୍ଷିତ ମହାରାଜ ଦିନେ ପାରିଧିକି ଯାଉଥିଲେ। ଏ ପାରିଧିକି ଯାଉଥାନ୍ତି, ଏଇ ସମୟରେ ଗୋଟେ ଋଷି ଆଶ୍ରମରେ ପହଞ୍ଚିଗଲେ। କିଏ ସେ ଋଷି ହେଉଛନ୍ତି କିଏ ନା ଶମୀକ ମହାମୁନି।
ଏ ଶମୀକ ମହାମୁନିଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ଏ ସମୟରେ ତାଙ୍କୁ ଜୋରେ ଶୋଷ ହେଉଥିଲା, ତୃଷା ଲାଗୁଥିଲା। ଶମୀକ ମହାମୁନି ସମାଧିସ୍ଥ ଅବସ୍ଥାରେ ବସିଛନ୍ତି ଆଶ୍ରମରେ ଧ୍ୟାନସ୍ଥ ହେଇ, କାରଣ ଚିନ୍ତା ଚେତନା ଭଗବାନଙ୍କ ଠାରେ ଲଗେଇଛନ୍ତି, ସମାଧି ହେଇ ବସିଛନ୍ତି, ସମାଧି ଯୋଗ ଲାଗିଛି। ତେଣୁ ପରୀକ୍ଷିତ ମହାରାଜ ଡାକ ଦେଲେ, ମୁନିବର ମୁନିବର, ଆଖି ଖୋଲନ୍ତୁ, ମୁଁ ଏ ରାଜ୍ୟର ରାଜା ପରୀକ୍ଷିତ, ମୋତେ ଜୋର ଶୋଷ ହେଉଛି, ଜଙ୍ଗଲ ସାରା ଚାରିଆଡ଼େ ବୁଲି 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 ମୁଁ କ୍ଳାନ୍ତ ଶାନ୍ତ ହେଇଯାଇଛି, ଟିକେ ସୁଶୀତଳ ମଧୁର ଜଳ ଟିକେ ପିଇବା ପାଇଁ ଦିଅନ୍ତୁ, ଆଶ୍ରମ ଜଳ, ଜୋରେ ତୃଷା ମୋ ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି, ହେ ମୁନିବର ପାଣି ଟିକେ ଦିଅନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜ୍ଞାନୀ, ଶମୀକ ମହାମୁନି ସାଧନ ସମାଧିରେ ବସିଛନ୍ତି, ଦେହ ଜ୍ଞାନ ତାଙ୍କର ନାହିଁ, ଦେହ ଜ୍ଞାନ ନାହିଁ, ଜାଣିବେ ବା କେମିତି? ଜାଣିପାରିଲେ ନାହିଁ, ଜାଣିପାରିଲେ ନାହିଁ ଶମୀକ ମହାମୁନି। କାରଣ ଦେହ ବାହ୍ୟ ଜ୍ଞାନ ବାହ୍ୟ ଠାରୁ ମନକୁ ପୁରା ନେଇ ଆସି ଅନ୍ତର୍ମୁଖୀ କରିଦେଇଛନ୍ତି, ମନକୁ ଭଗବାନଙ୍କ ଠାରେ ମନକୁ ଲଗେଇଛନ୍ତି, କେମିତି ଜାଣିବେ? ଯେତେ ପରୀକ୍ଷିତ ଡାକିଲେ ମଧ୍ୟ ଶମୀକ ମହାମୁନିଙ୍କର କ'ଣ ନା ସାଧନା ଭଙ୍ଗ ହେଲା ନାହିଁ, ଯୋଗ ଭଙ୍ଗ ହେଲା ନାହିଁ। କ'ଣ ହେଲା? ପରୀକ୍ଷିତ ମହାରାଜ କ'ଣ କଲେ? ଆସନ୍ତାକାଲି ଆମେ ଶୁଣିବା। ଶମୀକ ମହାମୁନିଙ୍କର ସାଧନା ଯୋଗ ଧ୍ୟାନ ଯେତେବେଳେ ଭଗ୍ନ ନହେଲା, ପରୀକ୍ଷିତ ମହାରାଜ କ'ଣ କଲେ? ଆସନ୍ତାକାଲି ଆମେ ଶୁଣିବା। ଏ ସୁଧୀଜନୀ, ଆଉ ତ ସମୟ ହେଇଛି, ବାଣୀକି ବିରାମ ଦେବା, କିନ୍ତୁ ଗୋଟେ ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆପଣ ଦେଖିଥିବେ ବାଡ଼ି ବଗିଚାରେ ବେଲ ଗଛ ଆପଣା ଛାଇଁ ଉଠିଥାଏ। ଯେଉଁ ବାଡ଼ି ବଗିଚାରେ ଯାହାଙ୍କର ବେଲ ଗଛ ଆପଣା ଛାଇଁ ଉଠିଥାଏ, ଆପଣ ଜାଣିବେ ଯେ ବଡ଼ ଭାଗ୍ୟବାନ ଆପଣ। କାହିଁକି ନା ସେଇ ଘରେ କିଛି ଅଭାବ ପଡ଼େ ନାହିଁ। ଯଦି ବି ବାଡ଼ି ବଗିଚାରେ ଆପଣଙ୍କର ବେଲ ଗଛ ନାହିଁ, ଆପଣ ଗୋଟେ ଅବଡ଼ା କୋଡ଼ୁଆରେ ଛୋଟିଆ ବେଲ ଗଛଟି ଲଗେଇବେ। ତାକୁ ଆପଣ ବାଡ଼ିଆରେ ରଖନ୍ତୁ ବା ଦାଣ୍ଡ ଦୁଆର ମୋ ପାଖରେ ରଖନ୍ତୁ। ପ୍ରତିଦିନ ସେ ବେଲ ଗଛରେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ମୁହଁ କରି ଟିକେ ଜଳ ଦାନ କରିବେ। ପୂର୍ବ ଦିଗକୁ ମୁହଁ କରି ସେ ବେଲ ଗଛରେ ଟିକେ ଜଳ ଦେବେ। ସକାଳୁ ଠାକୁର ଗାଧେଇ ସାରି ଠାକୁର ପୂଜା କରିସାରିଲା ପରେ ସେ ବେଲ ଗଛରେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଙ୍କୁ ଜଳ ଦେବେ। କ'ଣ ହେବ? ଆପଣଙ୍କ ପାଖରେ ଆପଣଙ୍କ ଦରକାର 20,000 ଟଙ୍କା ହଠାତ୍ କିନ୍ତୁ ଦରକାର ପଡ଼ିଲା କୌଣସି କାରଣବଶତଃ, ପାଖରେ ନାହିଁ ପକେଟ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରତିଦିନ ଯଦି ସକାଳୁ ବେଲ ଗଛରେ ଆପଣ ପାଣି ଦେଉଥିବେ ସୂର୍ଯ୍ୟଙ୍କୁ ମୁହଁ କରି, ପୂର୍ବ ଦିଗ ମୁହଁ କରି, ତାହେଲେ କେଉଁ ଆଡ଼ୁ ହୁଏତ ଆପଣଙ୍କ ଠାରେ ସେ 20,000 ଟଙ୍କା ଆସି ପହଞ୍ଚିଯିବ। କୌଣସି ମତେ ପରୀକ୍ଷା କରି ଦେଖନ୍ତୁ, ବର୍ଷେ କରି ଦେଖନ୍ତୁ। ଯେକୌଣସି ବାଟରେ, ଭଲ ବାଟରେ, ଅନୀତି ଅନ୍ୟାୟ ନୁହଁ, ପାପ ଧନ ନୁହଁ, ସତ ଧନ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଆପଣଙ୍କର ସେ ଆବଶ୍ୟକଟା ପୂରଣ ହେଇଯିବ। ପ୍ରତିଦିନ ଯଦି ବେଲ ଗଛ ମୂଳେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ମୁହଁ କରି ଜଳ ଦେଉଥିବେ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।